ପରଜଙ୍ଗ ବ୍ଲକରେ ଢେଙ୍କାନାଳ ୱେବ ମିଡିଆ ସାମ୍ବାଦିକ ସଂଘର ସାଧାରଣ ବୈଠକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଥିବା ମୁକ୍ତାପଶି ଗ୍ରାମ ପଞ୍ଚାୟତଠାରେ ଢେଙ୍କାନାଳ ଜିଲ୍ଲା ୱେବ ମିଡିଆ ସାମ୍ବାଦିକ ସଂଘ ତରଫରୁ ଏକ ସାଧାରଣ ବୈଠକର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲା ୱେବ ମିଡିଆ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଧବଳ ପ୍ରସାଦ ସାହୁ, ସମ୍ପାଦକ ଶ୍ରୀ କିଶୋର କୁମାର ପାଲ ଓ ସଂଯୋଜକ ପ୍ରହ୍ଲାଦ ମୁଦୁଲି ଯୋଗଦେଇ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାଗୁଡ଼ିକ କିପରି ପ୍ରଶାସନ ପାଖରେ ପହଞ୍ଚାଇ ହେବ ତାହା ବିଷୟରେ ଆଲୋଚନା କରିବା ସହ ପରଜଙ୍ଗ ବ୍ଲକରେ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷର ଚୟନ ପ୍ରକ୍ରିୟାରେ ଯୋଗ ଦେଇଥିଲେ। ଏଥିରେ ପରଜଙ୍ଗ ବ୍ଲକରେ କାର୍ଯ୍ୟରତ
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ସାହୁ, ପରଜଙ୍ଗ ବ୍ଲକର ଜଣେ କାର୍ଯ୍ୟରତ ସାମ୍ବାଦିକ। ଆଜି ଆମର ଏଠି ପରଜଙ୍ଗ ବ୍ଲକରେ ଢେଙ୍କାନାଳ ଜିଲ୍ଲା ୱେବ ମିଡିଆ ସାମ୍ବାଦିକ ସଂଘର ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ସେମାନେ ପରଜଙ୍ଗ ବ୍ଲକରେ ସଭାପତି, ଉପସଭାପତି ଆର ନିର୍ବାଚିତ କରିଥିଲେ। ସେଥିରେ ମୋତେ ସମୂହ ଭାବରେ ନିର୍ବାଚିତ କରିଛନ୍ତି ସଭାପତି ଭାବରେ, ଯାହାକି ମୁଁ ଚିରକୃତଜ୍ଞ ଜିଲ୍ଲାର ସଭାପତି ସମ୍ପାଦକମାନଙ୍କ ଉପରେ। ଆଉ ସେମାନେ ମୋତେ ଗୋଟେ ଗୁରୁ ଦାୟିତ୍ୱ।
ଜୟ ଜଗନ୍ନାଥ। ମୋ ନାଁ ଗୌତମ ରାଉତ। ଆଜି ଢେଙ୍କାନାଳ ଜିଲ୍ଲା ୱେବ ମିଡିଆ ସଂଘର ପରଜଙ୍ଗ ଶାଖାର ବୈଠକ ହେଇଥିଲା। ବୈଠକଟି ମୁକ୍ତାପଶି ଆମ୍ବ ତୋଟାରେ ହୋଇଥିଲା, ଯାହାଫଳରେ ଆମର ମିଡିଆ ବାର ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତ
ସାମ୍ବାଦିକ ପ୍ରଶାନ୍ତ କୁମାର ସାହୁଙ୍କୁ ସଭାପତି, ଗୌତମ ରାଉତ ସମ୍ପାଦକ ଓ ରାକେଶ କୁମାର ସାହୁଙ୍କୁ କୋଷାଧ୍ୟକ୍ଷ ରୂପେ ପରଜଙ୍ଗରେ କାର୍ଯ୍ୟରତ ସଂଘର ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ନିର୍ବାଚିତ କରାଯାଇଥିଲା। କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।